ନିଶ୍ଚିତ ଭାବରେ ଯେଉଁଥିରେ ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ଉପସ୍ଥିତ ଥିବେ ଆଉ ସେଥିର ପାର୍ଟିର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ଉପସ୍ଥିତ ଥିବେ, ଏଇଟା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ସେ ବୈଠକରେ ତାଙ୍କର ମାର୍ଗଦର୍ଶନ ପାର୍ଟି ପାଇଁ ଗୋଟେ ଅତ୍ୟନ୍ତ ମାନେ କ'ଣ କହନ୍ତି ଉତ୍ସାହପ୍ରଦ ହେବ ଏବଂ ସେଇଟା ନିଶ୍ଚିତ ଭାବରେ ପାର୍ଟିକୁ ଆଗକୁ ବଢ଼େଇବାରେ ପ୍ରେରଣା ଦେବ, ମାର୍ଗଦର୍ଶନ ଦେବ। ଆଉ ଆମେ ସବୁ ଜୋରରେ କାମ କରିବୁ। ବହୁତ ବଢ଼ିଆ ସପୋର୍ଟ ଅଛି, ଆପଣ 99% ସଫଳତା ଅଛି। ଆମେ ଏତେ ବଡ଼ ବଡ଼ କାମ କରିଦେଲୁ, ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲେଇଦେଲୁ, ଆମେ ସେଥିରେ ରତ୍ନଭଣ୍ଡାର କାଉଣ୍ଟିଂ କରେଇଦେଲୁ, ଆପଣ ସୁଭଦ୍ରା ଯୋଜନା ଲଞ୍ଚିଂ କରିଦେଲୁ, ବାକି ବହୁତ କାମ ଚାଲିଛି ସେମିତି, ଆଉ ରେଗୁଲାର କାମ ତ ଚାଲିଛି। ତେଣୁକରି ଷ୍ଟ୍ରାଇକିଂ ରେଟ୍ ବହୁତ ବେଶୀ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ସନ୍ତୁଷ୍ଟ ଅଛୁ ଆମେ, ସନ୍ତୁଷ୍ଟ ଅଛୁ। ଆଉ ଓଡ଼ିଶାର ଜନସାଧାରଣ ମଧ୍ୟ ବହୁତ ଭାବରେ ସନ୍ତୁଷ୍ଟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇଟା ହେଉଛି ଲୋକଙ୍କର ସରକାର, ଲୋକମାନେ ଯେତେବେଳେ ଚାହିଁଲେ ଯେମିତି ଚାହିଁଲେ ଭେଟି ପାରୁଛନ୍ତି। ପ୍ରେସ୍ ବାଲା ବି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ମଝିରେ ମଝିରେ ଦେଖା ସାକ୍ଷାତ କରିକିରି ପଚାରି ପାରୁଛନ୍ତି। ଗଲା ସରକାରରେ କେଉଁଠି ଥିଲା କିନ୍ତୁ ଏଗୁଡ଼ା କିଛି ନଥିଲା, ତ ସେଥିପାଇଁ ଆମର ସରକାର ଭଲ କରୁଛି। ନାଇଁ ତ କୁହାଯାଉଛି ଏଇଟା କେମିତି ଜାଣିଲ ତୁମେ? ଆମକୁ ଭଲ ମାର୍ଗଦର୍ଶନ ହେବ, ଆମକୁ ଉତ୍ସାହ ପ୍ରଦାନ କରିବେ, ଆଉ ଅଧିକା କେମିତି ସଂଗଠନ ଏଠି ମଜବୁତ ହେବ ଆଉ ସରକାର ଆହୁରି ବଢ଼ିଆ ମଜବୁତରେ କାମ କରିକିରି ଲୋକଙ୍କର କଲ୍ୟାଣ କରିବ, ସେଥିପାଇଁ ମାର୍ଗଦର୍ଶନ କରିବ ବୋଲି ମୁଁ ନାଇଁ, ଆଲୋଚନା ବିଷୟବସ୍ତୁ ସେମିତି କିଛି ଜଣା ହେଇନି। ଏଇଟା ଜ୍ୟାଦାତର ନନ୍ ଫର୍ମାଲ ବୈଠକ ହେବ, ଆପଣଙ୍କର କିଛି ଏଜେଣ୍ଡା ବୈଠକ ନାହିଁ। ଲୋକମାନଙ୍କର ମାନେ ଏତେ ଦିନ ଏଇ ଅଳ୍ପ ଦିନ ଭିତରେ ଆମେ କେତେ ଆଚିଭ୍ କରିଛୁ, କ'ଣ କ'ଣ ଅନୁଭୂତି ଅଛି ଆଉ କ'ଣ କ'ଣ ଆଗକୁ ସୁଧାର କରାଯାଇପାରେ, ଏସବୁ ବିଷୟରେ ଆଲୋଚନା ହେବ।
ମାଗିପାରନ୍ତି ପ୍ରଧାନମନ୍ତ୍ରୀ?
ଆଉ ରିପୋର୍ଟ ମାଗିପାରନ୍ତି, ସେଇଟା ତାଙ୍କର ଅଧିକାର କ୍ଷେତ୍ରରେ ଅଛି, କ'ଣ ଅସୁବିଧା ଅଛି? ଆମର ତ 24 hour report card ready ଥାଏ। କିଛି ନାହିଁ, ସରକାର ଚାଲିଛି ବଢ଼ିଆ, ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ଆଉ କେମିତି ବେଟର ହେବ ସେଥିପାଇଁ ବୋଲିକିରି ମାର୍ଗଦର୍ଶନ ହେଇପାରେ। ବହୁତ ବଡ଼ ଏଇଟା ବି ଗୋଟେ ଗର୍ବ ଏବଂ ଆଚିଭମେଣ୍ଟ, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଗୋଟେ ଆଚିଭମେଣ୍ଟ ଅଛି। ଆଉ ମୁଁ ଭାବୁଛି, ମୋର ତ ମନେ ନାହିଁ 35 ବର୍ଷ ରାଜନୀତି ଭିତରେ ଯେ ଏଠି କେବେ ଡିଜି ସମ୍ମିଳନୀ ହେଇଥିଲା, 3 ଦିନ 4 ଦିନ ପ୍ରଧାନମନ୍ତ୍ରୀ ରହିଥିଲେ ଆଉ ଗୃହମନ୍ତ୍ରୀ 2-3 ଦିନ ରହିଥିଲେ, ତ ମୋର ମନେ ନାହିଁ। ମୁଁ 1989ରୁ ପଲିଟିକାଲ ପାର୍ଟିରେ ଜଏନ୍ କରିକିରି କାମ କରୁଛି ଆଉ ଏତେ ସମୟ କାମ କରିଛି, କିନ୍ତୁ ଏତେ ବଡ଼ ଗୌରବ, ଏତେ ବଡ଼ ସୁଯୋଗ, ଏତେ ବଡ଼ ସୁବିଧା ଓଡ଼ିଶାକୁ କେବେ ମିଳିନି, ଏଇଟା ମିଳିଛି, ସେଥିପାଇଁ ଆମେ ଖୁସି ଅଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।